ଜିଲ୍ଲାର କଣ୍ଟାମାଲ ବ୍ଲକ ସୀମାନ୍ତ ଖଡ଼ଙ୍ଗ ନଦୀର ସାଡେଙ୍ଗ ଓ ଲଣ୍ଡାଗାଁ ନିକଟସ୍ଥ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ନିର୍ଦ୍ଦେଶକ୍ରମେ ଏକ ଉଚ୍ଚସ୍ତରୀୟ କମିଟି ମୁଖ୍ୟ ଯନ୍ତ୍ରୀ କେନ୍ଦ୍ରୀୟ ଜଳ ମିଶନ ଇଞ୍ଜିନିୟର ଏ.କେ. ପ୍ରଧାନ, କେନ୍ଦ୍ରୀୟ ଜଳ ମିଶନର ଅତିରିକ୍ତ ନିର୍ଦ୍ଦେଶକ ଇଞ୍ଜିନିୟର ଆର୍ ରାମପ୍ରସାଦ, ମେଗା ଉଠା ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ ଏ ରାମପ୍ରସାଦ ରାଓ ଏବଂ ଜିଲ୍ଲାର ବିଭିନ୍ନ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ବ୍ୟାରେଜ ପାଇଁ ନିରୂପିତ ସ୍ଥାନ ପରିଦର୍ଶନ ଅବସରରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା, ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକର 23,500 ହେକ୍ଟର ଚାଷ ଜମିକୁ ଜଳସେଚନ ହୋଇପାରିବ ବୋଲି ଆକଳନ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଫୁଲବାଣୀ ଜିଲ୍ଲା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ଜିଲ୍ଲା ବିଜେପିର ଏକ ପ୍ରତିନିଧି ମଣ୍ଡଳ ଭେଟି ସାଡେଙ୍ଗ, ଲଣ୍ଡାଗାଁ ଓ ଗୁରୁଜୀ ମୁଣ୍ଡାଠାରେ ବ୍ୟାରେଜ ନିର୍ମାଣ ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନାଇ ଚରଣ ଡାଙ୍ଗ, ବିଜେପି ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କେଦାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର କହଁର, ବିଜେପି ଜିଲ୍ଲା ସମ୍ପାଦକ ଚଞ୍ଚଳ ରଣା, ବିଜେପି କଣ୍ଟାମାଳ ମଣ୍ଡଳ ସଭାପତି ଅନିଲ ପ୍ରଧାନ, ଘଣ୍ଟାପଡ଼ା ମଣ୍ଡଳ ସଭାପତି ପିନାକଧର ରଣା, ଗୋପୀନାଥ କହଁର, ପ୍ରସନ୍ନ ରଣା, ସୁଶାନ୍ତ ପୁଟେଲ, ମୋହନ ଗହିର, ଚନ୍ଦ୍ରଭାନୁ ରଣାଙ୍କ ସହିତ କିଛି ବିଜେଡି କର୍ମୀ ଓ ଚାଷୀମାନେ ଯୋଗଦେଇ ମାନ୍ୟବର କେନ୍ଦ୍ର ସରକାରଙ୍କ ରାଷ୍ଟ୍ରମନ୍ତ୍ରୀ ଜଳସେଚନ ବିଭାଗର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ପ୍ରେରିତ କମିଟି ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଉଦ୍ୟମକୁ ଅଞ୍ଚଳର ବୁଦ୍ଧିଜୀବୀ ଚାଷୀମାନେ ପ୍ରଶଂସା କରିଛନ୍ତି। କଣ୍ଟାମାଲରୁ ବଳରାମ ବାଗଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।